ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମମତା ଫୁଡ଼୍ ଆଣ୍ଡ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ଆଜି ଆସିଛି ବାଡ଼ିକୁ ଲାଉ ତୋଳିବା ପାଇଁ। ତ ଦେଖନ୍ତୁ କେତେ ସାରା ଲାଉ ଗଛ ହେଇଛି, ଚାରିଆଡ଼େ ମାଡ଼ି ଯାଇଛି। ତ ଦୁଇଟା ଲାଉ ପଡ଼ିଛି, ଗୋଟେ ନେବି ମୁଁ, ଲାଉରେ ପୋଡ଼ପିଠା କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ମୁଁ ଲାଉ କାଟିବି। କେଉଁ ଲାଉଟା କାଟିବି ଡିସାଇଡ଼୍ କରୁଛି। ତ ଫାଇନାଲି ମୁଁ ବଡ଼ ଲାଉଟେ କାଟିବି। ତ ଦେଖନ୍ତୁ, ମୁଁ ଲାଉ ଏବେ କାଟି ସାରିଲିଣି। ଲାଉଟି ବହୁତ ବଡ଼ ହେଇଛି। ତ ପିଠା ପାଇଁ ମୁଁ ଅରୁଆ ଆଉ ଉଷୁନା ଚାଉଳ ବତୁରେଇ ରଖିଛି, ଆଉ ଲାଉ ଯେଉଁ ଆଣିଥିଲି ତାକୁ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ସିଝେଇବା। ପୁରା ପତଳା ପତଳା କାଟିଛି। ତ ଚାଲନ୍ତୁ ଏବେ ମୁଁ ଚୁଲିରେ, ଯେହେତୁ ଚୁଲିରେ ପୋଡ଼ପିଠା ହେବ, ତ ଚୁଲିରେ ମୁଁ ଏବେ ଲାଉ ସିଝାଉଛି। ତ ଚାଉଳକୁ 5ରୁ 6 ଘଣ୍ଟା ବତୁରାଇ ସାରିଲା ପରେ ଏବେ ମୁଁ ତାକୁ ଶୁଖେଇ ଦେଉଛି 10 ମିନିଟ୍ ଖରାରେ କିମ୍ବା ଫ୍ୟାନ୍ ସାମ୍ନାରେ ଆପଣମାନେ ଶୁଖେଇ ପାରିବେ। ତାକୁ ଭଲସେ ପତଳା କରି ମେଲେଇ ଦେବା ଆମେ।
ତାର ପ୍ୟାକେଟ୍ ଅଛି।
ତେବେ ଚାଉଳ ଶୁଖୁଛି, ଲାଉ ବି ସେପଟେ ସିଝୁଛି। ତ ନଡ଼ିଆ ଫାଟିବା ଏବେ। ଅଧେ ନଡ଼ିଆ କରିବା ଆଉ ଅଧେ ନଡ଼ିଆ ଛୋଟ ଛୋଟ ଚୁନ ଚୁନ କରି କାଟିବା। ତ କୋରାଠୁ କାଟିକି ପକେଇଲେ ମଜା ଲାଗେ ପିଠାରେ ଖାଇବା ପାଇଁ। ପିଠା ଖାଇଲା ବେଳେ ଯେଉଁ ଗୋଟେ ଗୋଟେ ନଡ଼ିଆ ପାଟିରେ ବାଜେ, ବହୁତ ଟେଷ୍ଟ ଲାଗେ। ଯେତେ ଅଧିକା ନଡ଼ିଆ ପଡ଼େ ପିଠାରେ ସେତେ ଟେଷ୍ଟ ହୁଏ। ତ ଫାଇନାଲି ଏବେ ମୁଁ ନଡ଼ିଆ ଫଟେଇ ସାରିଲିଣି, 3ଟି ନଡ଼ିଆ। ତ ଚାଲନ୍ତୁ ଏବେ ଲାଉ ପାଖକୁ ଯିବା, ଲାଉର ଅବସ୍ଥା କ'ଣ ହେଇଛି। ତ ଲାଉ ଏପଟେ ସିଝୁଛି। ଲାଉରେ ଯେଉଁ ପାଣି ବାହାରିଥିଲା ସବୁ ଶୁଖିଗଲାଣି। ତ ଆଉ ଅଳ୍ପ ପାଣି ଅଛି, ପାଣି ଶୁଖିଗଲା ପରେ ତାକୁ ଭଲସେ ମେଲ୍ଟ କରିଦେବା। ତ ଚାଲନ୍ତୁ ଏବେ ନଡ଼ିଆ କରିବା। ଅଧେ ନଡ଼ିଆ କରିବା ଆଉ ଅଧେ ନଡ଼ିଆ ଛୋଟ ଛୋଟ କରି କାଟିକି ପିଠାରେ ପକାଇବା। ତ ଏବେ କଦଳୀ ପତ୍ର ତ ନିହାତି ଦରକାର ପୋଡ଼ପିଠାରେ। ବିନା କଦଳୀ ପତ୍ରରେ କେବେ ତ ପୋଡ଼ପିଠା ହେଇପାରିବନି। ତ କଦଳୀ ପତ୍ର ଏବେ ମୁଁ କାଟୁଛି। ତାକୁ ବଡ଼ କଦଳୀ ପତ୍ର ଆଣିକି ତାକୁ ଛୋଟ ଛୋଟ କରି କାଟିକି ଦେଉଛି। ତ ଆଜିକାଲି ତ ଚୁଲିରେ ପ୍ରେସର୍ କୁକର୍ରେ ପୋଡ଼ପିଠା ହେଇଯାଉଛି, କିନ୍ତୁ ଚୁଲିରେ ଯେଉଁ ପୋଡ଼ପିଠାଟା ହୁଏ ସେଇଟା ବହୁତ ଟେଷ୍ଟ ଲାଗେ। ତ ମୁଁ ଆଜି ଚୁଲିରେ ହିଁ କରିବି। ତ କଦଳୀ ପତ୍ର ସବୁ ମୁଁ ଭଲ ଭାବରେ କାଟିକି ଆଉ ଧୋଇକି ପରିଷ୍କାର କରି ରଖିଛି। ତ ଏବେ ମୁଁ କଦଳୀ ପତ୍ରକୁ କରେଇରେ ସଜେଇକି ରଖୁଛି। ଯେଉଁ କରେଇରେ ପିଠା ହେବ, ମାନେ ପିଠା ପଡ଼ିବା ପାଇଁ ଦିଆଯିବ, ସେଇ କରେଇରେ ପତ୍ର ସବୁ ଭଲସେ ସାଇଜ୍ କରିକି ଟିକେ ମୋଟା କରିକି ଦିଆହେଉଛି, କାହିଁକିନା ପତ୍ର ତ ପୋଡ଼ିଯିବ ନା। ତ ଅଧିକା ଟିକେ ପତ୍ର ଲାଗେ। ତେବେ କଦଳୀ ପତ୍ର ସଜେଇ ଦେଲି। ଟିକେ ଚାଉଳ ଚୁନା ଅଛି, ଚାଉଳ ଯେଉଁ ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଚଲେଇକି ରଖାହେଇଛି। ଏପଟେ ଲାଉରେ ସିଝିଗଲା ପରେ ଲାଉ, ସେଥିରେ ନଡ଼ିଆ କୋରା, ନଡ଼ିଆ ଯେଉଁ ଛୋଟ ଛୋଟ କରି କାଟି ରଖିଥିଲି, ଆଉ ଗୁଡ଼। ଆପଣମାନେ ଚାହିଁଲେ ଚିନିରେ ବି କରିପାରିବେ, ତ ମୁଁ ଗୁଡ଼ ପକାଇଛି। ଗୁଡ଼, ଚାଉଳ ଆଉ ଲାଉକୁ ଭଲ ଭାବରେ ମିକ୍ସ କରିବା। ଫୁଟିଲା ପରେ ସେଥିରେ ଚାଉଳ ଚୁନା ପକାଇବା। ତ ଏବେ ମୁଁ ଓମଫେଡ଼ ଘିଅ ଯେଉଁ କଦଳୀ ପତ୍ର ସଜେଇ ଦେଇଥିଲି କରେଇରେ, ସେଥିରେ ତଳେ ମୁଁ ଦେଇଦେଉଛି ଘିଅ, କାହିଁକିନା ଘିଅ ଦେଲେ ତା'ର ଫ୍ଲେଭର୍ ବାସ୍ନାଟା ବହୁତ ସୁନ୍ଦର ଆସେ ଆଉ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ମୁଁ ଘିଅ ଦେଇଦେଉଛି। ଓମଫେଡ଼ ଘିଅ ନଥିଲେ ବି ଆପଣମାନେ ଡାଲଡା ୟୁଜ୍ କରିପାରିବେ। ତ ଏବେ ଆସ୍ତେ ଆସ୍ତେ ଫୁଟୁଛି ଯେଉଁ ନଡ଼ିଆ, ଗୁଡ଼ ଆଉ ଲାଉ। ଫୁଟିଲା ପରେ ଚାଉଳ ଚୁନା ପକାଇବା। ଲୁଣ ପକାଇ ନଥିଲି, ତ ସ୍ୱାଦ ଅନୁସାରେ ଲୁଣ ପକାଇଲି। ତ ଏବେ ଫୁଟୁଛି। ଏବେ ଆମେ ଅଳ୍ପ ଅଳ୍ପ କରି ଚାଉଳ ଚୁନା ପକାଇବା ଆଉ ଭଲସେ ମିକ୍ସ କରିବା, ଯେମିତି ମୁଣ୍ଡା ମୁଣ୍ଡା ନ ରହୁ। ଏମିତି ଅଳ୍ପ ଅଳ୍ପ କରି ପକାଇବା ଆମେ। ତ ଫ୍ରେଣ୍ଡସ୍, ଏବେ ଖଳି ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ କରେଇକୁ ଚୁଲିରେ ବସେଇଲି। ତ ତା ଉପରେ ମୁଁ ଯେଉଁ ପ୍ରସ୍ତୁତ ହେଇଥିଲା ପିଠାର ଖଳିଟା, ତାକୁ ମୁଁ ପତ୍ରରେ ଦେଉଛି। ତାକୁ ଭଲସେ ଦାବି ଦେବା, ଆମେ ଚାପିଦେବା, ଯେମିତି ତା ଭିତରେ କିଛି ଫମ୍ପା ନଥିବ, କିଛି ପଲ୍ ନଥିବ। ତ ଭଲସେ ତାକୁ ହାତରେ ଏବେ ଚାପିଦେବା। ତ ଚାପି ସାରିଲା ପରେ ଯେଉଁ ତଳେ ଯେଉଁ ଘିଅ ଦେଇଥିଲି, ଉପରେ ସେମିତି ଆଉ ଟିକେ ଘିଅ ପକାଇବା। ଟିକେ ଅଧିକା ଘିଅ ଦେଲେ ହିଁ ଭଲ ଲାଗେ। ତ ଉପରେ ଆଉ ଟିକେ ଘିଅ ଦେଇଦେଉଛି। ତାପରେ ଆମେ ପତ୍ର ଚାପିଦେବା। ତ ଏବେ ଆମେ ପତ୍ର ଚାପି ଦେଉଛେ। ଘିଅ ଦେଇ ସାରିଲା ପରେ ଗୋଟେ ଗୋଟେ କରି ପତ୍ର ଚାପି ଦେଉଛି। ସବୁଆଡ଼କୁ ସମାନ ଭାବରେ ପତ୍ର ଦେଇ ସାରିଲା ପରେ ଏବେ ଚୁଲିରୁ ନିଆଁ କାଢ଼ି ଉପରେ ଦେଉଛି। ଚାରିଆଡ଼େ ନିଆଁ ବି ଭଲ ଭାବରେ ଖେଳେଇକି ଦେବା ଆମେ, ଯେମିତି ପିଠାର ଚାରିଆଡ଼େ ନିଆଁ ଲାଗିବ। ତ ଫାଇନାଲି ନିଆଁକୁ ଏମିତି କରେଇର ଚାରିପଟେ ଭଲ ଭାବରେ ମେଲେଇକି ଦେବା, ଯେମିତି ପିଠାର ଚାରିପଟେ ନିଆଁ ଲାଗିବ। ଉପରେ ନିଆଁ ଦେଇ ସାରିଲା ପରେ ତଳେ ଅଳ୍ପ ଅଳ୍ପ ଆମେ କାଠି କିମ୍ବା ଘଷି ଜାଳିବା। ତ 5ରୁ 6 ଘଣ୍ଟା ପରେ ଫାଇନାଲି ପିଠା ପ୍ରସ୍ତୁତ ହେଇସାରିଲାଣି। ଏବେ ମୁଁ ତାକୁ ଓହ୍ଲେଇବି। ତ କରେଇକୁ ଭଲ ଭାବରେ ଉଲଟେଇ ଦେବା। ତ ନିଆଁ ସବୁ ପାଉଁଶ ହେଇଯାଇଛି, ଯେହେତୁ ଚାରିଆଡ଼େ ଟିକେ ପାଉଁଶ ପାଉଁଶ ଦେଖାହେଉଛି, କିନ୍ତୁ ପିଠାରେ ଟୋଟାଲି ପାଉଁଶ ଲାଗିବନି, କାହିଁକିନା ତଳ ଉପରେ କଦଳୀପତ୍ର ଥିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ ଦୂରରୁ ପିଠାଟି କେମିତି ଦେଖାଯାଉଛି। ତ ଫାଇନାଲି ଫ୍ରେଣ୍ଡ, ଦେଖନ୍ତୁ ପିଠା ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର କଲରଫୁଲ୍ ଦେଖାହେଉଛି। ଯେଉଁ ଘିଅ ଦେଇଥିଲେ ସେଇଥିପାଇଁ ଟିକେ ଗ୍ଲେଜ୍ କରୁଛି ଆଉ ଟିକେ ପଡ଼ିଯାଇଛି, କିନ୍ତୁ ସେ ପଡ଼ିଲେ ବି ହିଁ ତା'ର ଟେଷ୍ଟ ହିଁ ଲାଗିବ। ତ ଥଣ୍ଡା ହେଲା ପରେ ଯାଇ ପିଠା ଆମେ କାଟିବା। ତ ଦେଶୀ ଷ୍ଟାଇଲରେ ଆମେ ପନିକିରେ ପିଠା କାଟୁଛି। ପିଠାଟି ଏତେ କ୍ରିସ୍ପି ହେଇଛି ଯେ ଆଉ ମୁସମୁସିଆ ହେଇଛି, ତ ତାକୁ ଉଠେଇଲେ ସେ ଏକା ଭାଙ୍ଗି ପଡ଼ୁଛି। ତ ପିଲାମାନେ ଯେହେତୁ ଅଳି କଲେ, ତ ସେଥିପାଇଁ ପିଠାଟି ଥଣ୍ଡା ହେବା ଆଗରୁ ଆମେ କାଟି ଦେଇଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଠାକୁ କେମିତି ଛୋଟ ଛୋଟ କେକ୍ ଟାଇପ୍ରେ ଆମେ କାଟି ଦେଇଛୁ। ଯେଉଁ ଗୋଟା ନଡ଼ିଆ ଦେଇଥିଲେ କାଟିକି ଦେଖାଯାଉଛି, ଚୋବେଇଲେ ବହୁତ ସୁନ୍ଦର ଲାଗିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି, ଆଉ ଘରେ ନିହାତି ଟ୍ରାଏ କରିବେ।